ସୁଦାନରେ ବିଦ୍ରୋହୀଙ୍କ ଦ୍ୱାରା ଓଡ଼ିଆ ଯୁବକ ଅପହୃତ। ଗୃହ ଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣର ଶିକାର ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଗାଁର ଜଣେ ଯୁବକ। ତାଙ୍କ ନାଁ ଆଦର୍ଶ ବେହେରା। ସେ 3 ବର୍ଷ ହେଲା ସୁଦାନର ଦରଫ୍ୟୁର ଷ୍ଟେଟ୍ ଅଲ୍ ଫାସିରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ସେଠାରେ ଗୃହଯୁଦ୍ଧ ସ୍ଥିତି ଯୋଗୁଁ ଗତ କିଛି ଦିନ ହେବ କମ୍ପାନୀ ବନ୍ଦ ରହିଛି। କିନ୍ତୁ ସପ୍ତାହେ ତଳେ କମ୍ପାନୀ ମାଲିକଙ୍କ ଅନୁରୋଧ କ୍ରମେ ସେ କାର୍ଯ୍ୟାଳୟକୁ ଯାଇଥିବା ବେଳେ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରିନେଇଛନ୍ତି। ଏ ସମ୍ପର୍କରେ ଅପହରଣକାରୀମାନେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଏହା ସହିତ ଅପହୃତ ଯୁବକଙ୍କର ହିନ୍ଦୀରେ ଏକ ଅଡିଓ ଘରକୁ ମଧ୍ୟ ପଠାଇଛନ୍ତି। ଏହା ସହିତ ଆଉ କୌଣସି ସନ୍ଧାନ ମିଳୁନଥିବା କହିଛନ୍ତି ପରିବାର ଲୋକେ। ପୁଅ ଅପହରଣ ଖବର ପରେ ବାପା ମା ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ଏବଂ ପିଲା ଆତଙ୍କରେ ବି ରହିଛନ୍ତି। ପୁଅର ଉଦ୍ଧାର ପାଇଁ ବାପା ମା ସରକାରଙ୍କୁ ଆକୁଳ ନିବେଦନ କରିବା ସହ ଏ ସମ୍ପର୍କରେ ସୁଦାନରେ ଥିବା ଭାରତୀୟ ଏମ୍ବାସିକୁ ମଧ୍ୟ ଅବଗତ କରାଯାଇଥିବା ସୂଚନା ମିଳିଛି।
ଆଉ ସବୁ ମୋବାଇଲ, ମୋ ଡ୍ରେସ୍ ପତ୍ର ସବୁ ଟୋଟାଲ ଡାଟା ନେଇଛନ୍ତି। ସବୁ ପ୍ରୁଫ୍ ବି ମୋର ନେଇଯାଇଛନ୍ତି, କିଛି ନାହିଁ ମୋ ପାଖରେ। ଆଉ ସେମାନେ ଖାଲି ଟାର୍ଗେଟ କରୁଛନ୍ତି କି ଆମର ଯୋଉ ରେଡ୍ କ୍ରସ୍ ବାଲା, ଆମ୍ବାସି ବାଲା ଅଛନ୍ତି, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଆମ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିବ ତାହେଲେ ସେମାନେ ଯାଇକି ମୋତେ ଛାଡ଼ିବେ, ନହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନ କହିଲେ ଆମକୁ ସେମାନେ ଛାଡ଼ିବେନି। ଆଉ କିଛି ଚାର୍ଜ, ପଇସା ପତ୍ର କିଛି ଚାର୍ଜ କରୁନାହାନ୍ତି, କେବଳ ଗଭର୍ଣ୍ଣମେଣ୍ଟ କହିଲେ ଯାଇକି ସେମାନେ ଛାଡ଼ିବେ, ରେଡ୍ କ୍ରସ୍ ବାଲା ଆଉ ଆମ୍ବାସି ବାଲା ଏଇ କଥା କହିଛନ୍ତି। ସରକାରଙ୍କୁ ଏତିକି, କେମିତି ଜଲ୍ଦି ଟିକେ ମୋ ସ୍ୱାମୀକି ଉଦ୍ଧାର କରନ୍ତୁ ସେଠି। ଆଉ ଏଇ ନିବେଦନଟା ସେ ମୋହନ ସରକାରଙ୍କୁ ଆଉ କି ମୋଦି ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କେମିତି ଟିକେ ଜଲ୍ଦି ମାନେ କେମିତି ଉଦ୍ଧାର କରିବେ ସେଠୁ।
ଯୁଦ୍ଧ ସେ ଦେଶରେ କ'ଣ ଲାଗିଲା ଭିତରେ ଆଉ ଆସିପାରିଲାନି। ଆଉ ଏବେ ତାକୁ ଆତଙ୍କବାଦୀମାନେ ଧରି ନେଇଛନ୍ତି, ଆମେ ଅପହରଣ କରି ନେଇଯାଇଛନ୍ତି, ଆମେ ଖବର ପାଉଛୁ। ଆଉ ଏ 8 ଦିନ ହେଲା ଆମେ ଆଉ ତାର କିଛି ଭଲ ମନ୍ଦ କିଛି କହିପାରୁନାହିଁ କି କାହା ଫୋନରେ ଫୋନ୍ କିଛି ନାହିଁ। ସେ ଏମିତି କରି ତାକୁ ଧରିକି ରଖିଛନ୍ତି ବୋଲି ଆମେ ଖବର ପାଉଛୁ। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମ ପୁଅକୁ କେମିତି ଫେରେଇ।
ତେବେ ସୁଦାନରେ ବିଦ୍ରୋହୀଙ୍କ ଦ୍ୱାରା ଓଡ଼ିଆ ଯୁବକ ଅପହୃତ। ଗୃହ ଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣର ଶିକାର ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଗାଁର ଜଣେ ଯୁବକ। ତାଙ୍କ ନାଁ ଆଦର୍ଶ ବେହେରା ବୋଲି ଜଣାପଡ଼ିଛି। ସେ 3 ବର୍ଷ ହେଲା ସୁଦାନର ଦରଫ୍ୟୁର ଷ୍ଟେଟ୍ ଅଲ୍ ଫାସିରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ସେଠାରେ ଗୃହଯୁଦ୍ଧ ସ୍ଥିତି ଯୋଗୁଁ ଗତ କିଛି ଦିନ ହେବ କମ୍ପାନୀ ବନ୍ଦ ରହିଛି। କିନ୍ତୁ ସପ୍ତାହେ ତଳେ କମ୍ପାନୀ ମାଲିକଙ୍କ ଅନୁରୋଧ କ୍ରମେ ସେ କାର୍ଯ୍ୟାଳୟକୁ ଯାଇଥିବା ବେଳେ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରି ନେଇଛନ୍ତି। ଏ ସମ୍ପର୍କରେ ଅପହରଣକାରୀମାନେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ମାନସ, ଘଟଣା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ବାପା ମା ଗୋଟିଏ ପଟେ ଭାଙ୍ଗି ପଡ଼ିଛନ୍ତି, ଅନ୍ୟପଟେ ଭିଡିଓ ଯେହେତୁ ଜାରି କରାଯାଇଛି ତାଙ୍କ ପୁଅର ଅପହରଣକୁ ନେଇ ଏବଂ ଏ ନେଇ ମଧ୍ୟ ସେଠାରେ ଥିବା ଆମ୍ବାସିକୁ ମଧ୍ୟ ଖବର ଦେଇଛନ୍ତି, ଏହାରି ଭିତରେ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି ତାଙ୍କୁ କିଭଳି ଭାବରେ ସେଠାରୁ ମୁକୁଳା ଯାଇପାରିବ?
ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ସୁଦାନରେ, ଯିଏ ରହିଛନ୍ତି ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଟକଣା ଗାଁର ଆଦର୍ଶ ବେହେରା, ତାଙ୍କର ବୟସ ହେବ 36। ବାପା ମାଙ୍କର ଗୋଟିଏ ପୁଅ, ବାପା କ୍ଷେତ୍ରବାସୀ ଏବଂ ମା ଆରତୀ ବେହେରାଙ୍କ ଇଏ ହେଉଛନ୍ତି ଗୋଟିଏ ପୁଅ। ଯେହେତୁ ସେ ଜଣେ ଟେକ୍ନିକାଲ ଲୋକ, ସେ ସୁଦାନରେ ଯାଇକରି ଗୋଟେ ପ୍ଲାଷ୍ଟିକ କମ୍ପାନୀ, ସୁକ୍ରାତି ନାମକ ଏକ ପ୍ଲାଷ୍ଟିକ କମ୍ପାନୀ ରହିଛି, ସେଥିରେ ମେସିନ ଅପରେଟର ଭାବେ କାମ କରୁଥିଲେ। ଗତ 2022ରେ ସେ ସୁଦାନ ଯାଇଛନ୍ତି ଏବଂ ପରେ ଯେତେବେଳେ 8 ମାସ ହବ ତାଙ୍କର ଯୋଗାଯୋଗ ରହିଥିଲା ଏବଂ ତାପରେ ପରେ ତାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନି, କାରଣ ସୁଦାନରେ ଯେଭଳି ଭାବରେ ଗୃହଯୁଦ୍ଧ ଲାଗିଛି, ଏକ ଆତଙ୍କବାଦୀ ଗୋଷ୍ଠୀ ତାକୁ ଅପହରଣ କରିଛନ୍ତି ଏବଂ ତାର ବାବଦରେ ଗୋଟେ ଭିଡିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି, ଯାହାକୁ ନେଇକରି ସେ ପରିବାର ଲୋକଙ୍କ ପାଖରେ ସେ ଭିଡିଓ ବାର୍ତ୍ତା ପହଞ୍ଚିଛି ଏବଂ ତାଙ୍କ ଭିଡିଓ ବାର୍ତ୍ତା ପହଞ୍ଚିବାରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ସ୍ତ୍ରୀ ଏବଂ ସୁମିତ୍ରା ବେହେରା ରହିଛନ୍ତି ଏବଂ ତାଙ୍କର ଛୋଟ ଛୋଟ ଦୁଇଟି ପିଲା ମଧ୍ୟ ରହିଛନ୍ତି, ଜଣେ 8 ବର୍ଷର ଏବଂ 3 ବର୍ଷର। ଏଇ ଯୋଉ ଭିଡିଓ ବାର୍ତ୍ତାକୁ ନେଇକରି ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଏବଂ ଯିଏ ରହିଛନ୍ତି ଆପାଚି, ତାଙ୍କୁ ମଧ୍ୟ ତାଙ୍କର ଯିଏ ଶାଳକ ରହିଛନ୍ତି ସେ ମଧ୍ୟ ଯୋଗାଯୋଗ ରହିଛନ୍ତି କିଭଳି ଭାବରେ ତାଙ୍କୁ ମୁକୁଳା ଯାଇପାରିବ, କାରଣ ଦୀର୍ଘ 3 ବର୍ଷ ହେଲା ତାଙ୍କ ସହିତ ଯେତେବେଳେ ସେ ଘରୁ ଯାଇଛନ୍ତି ପଇସା ପତ୍ର ପଠାନ୍ତି ଏବଂ ପରିବାର ଲୋକ ଚଳନ୍ତି, କାରଣ ଘର ପରିବାର କହିଲେ ସ୍ତ୍ରୀ, ଦୁଇ ପୁଅ ଏବଂ ବୃଦ୍ଧ ବାପା ମା। ଆମେ ମଧ୍ୟ ବୃଦ୍ଧ ବାପା ଏବଂ ମାଙ୍କର ପ୍ରତିକ୍ରିୟା କାଲି ରାତିରେ ଦେଖେଇଥିଲୁ।
ଓଟି ମାଧ୍ୟମରେ ଯେଉଁଭଳି ଭାବରେ ଆକୁଳ ନିବେଦନ କରୁଛନ୍ତି, ଘରର ଏକମାତ୍ର ରୋଜଗାରିଆ ପୁଅ ଯେତେବେଳେ ଗୃହବନ୍ଦୀ ଅବସ୍ଥାରେ ଆତଙ୍କବାଦୀ ଦ୍ୱାରା ଅଛି, ନିଶ୍ଚିତ ଭାବରେ ପରିବାର ଲୋକଙ୍କ ଭିତରେ ଭାଳେଣି ପଡିଛି ଏବଂ ସରକାରଙ୍କୁ, ରାଜ୍ୟ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ମଧ୍ୟ ଆକୁଳ ନିବେଦନ କରିଛନ୍ତି। ରାଜ୍ୟ ସରକାର କୁହନ୍ତୁ ଏବଂ କେନ୍ଦ୍ର ସରକାର, ନିଶ୍ଚିତ ଭାବରେ ଯେତେବେଳେ ପ୍ରବାସୀ ଯେଉଁମାନେ ବାହାରେ ରୁହନ୍ତି ସେମାନେ କେବେ ବି ବିପଦରେ ପଡ଼ିଲେ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ମୁକୁଳା ଯାଇପାରିବ ସେଥିପ୍ରତି ତାଙ୍କର ମୋହନ ସରକାରଙ୍କ ଉପରେ ଏବଂ ମୋଦି ସରକାର ଉପରେ କଠୋର ଭରସା ରହିଛି ଉଭୟ ବାପା ମା ଏବଂ ତାଙ୍କ ପତ୍ନୀଙ୍କର। ତେଣୁ ସେ ଆକୁଳ ନିବେଦନ କରିଛନ୍ତି କିଭଳି ଭାବରେ ତାଙ୍କୁ ସେଠୁ ମୁକୁଳା ଯାଇପାରିବ। କାରଣ ଯାହା ଆମେ ସୂଚନା ନେଉଥିଲୁ, ଯେଉଁମାନେ ଗୃହବନ୍ଦୀ କରି ରଖିଛନ୍ତି ସେମାନେ ମଧ୍ୟ ସୂଚନା ଦେଇଛନ୍ତି, ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିବ ବା ଭାରତ ସରକାରଙ୍କର କୌଣସି ପ୍ରତିନିଧି ତାଙ୍କ ସହିତ କଥା ହେବେ, ନିଶ୍ଚିତ ଭାବରେ ତାଙ୍କୁ ମୁକୁଳା ଯାଇପାରିବ ବୋଲି ଯେତେବେଳେ ଏହି ସନ୍ଦେଶ ଭିଡିଓ ବାର୍ତ୍ତା ମାଧ୍ୟମରେ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଏବଂ ତାଙ୍କ ବାପା ମା ଏବଂ ତାଙ୍କ ପତ୍ନୀ ଦୁଇ ପୁଅ ମଧ୍ୟ ଆଶା କରି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପୁଅ ହଉ କି ତାଙ୍କ ସ୍ୱାମୀ ଘରକୁ ଫେରିବେ। ଏଇ ଯୋଉ ଘଟଣାକୁ ନେଇକରି ସାରା ଜଗତସିଂହପୁର ଜିଲ୍ଲାରେ ଏବଂ ତିର୍ତ୍ତୋଲ ଅଞ୍ଚଳରେ ଗୋଟେ ଭୟ ଏବଂ ଆଶଙ୍କାର ବାତାବରଣ ଖେଳି ଯାଇଛି। କିଭଳି ଭାବରେ ଯୋଉଭଳି ବିପଦ ସଂକୁଳ ଅବସ୍ଥାରେ ସେ ରହିଛନ୍ତି ସୁଦାନରେ, ତାଙ୍କୁ କିଭଳି ମୁକୁଳା ଯାଇପାରିବ, ତାଙ୍କ ଗ୍ରାମବାସୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ସମସ୍ତେ ମଧ୍ୟ ସରକାରଙ୍କ ଉପରେ ସେତିକି ଭରସା ଅଛି।
ତେବେ ମାନସ, ଏହାରି ଭିତରେ ପରିବାର ଲୋକଙ୍କ ସହିତ ଯେହେତୁ ଆପଣ ଆଲୋଚନା କରିଥିଲେ, କଥା ମଧ୍ୟ ହୋଇଥିଲେ, କିଛି ଜଣାପଡୁଛି କି ଯେ ସେଇଭଳି ଭାବରେ କିଛି ଯେଉଁମାନେ ଅପହୃତ କରି ପ୍ରକୃତରେ ନେଇଛନ୍ତି ସେମାନଙ୍କ ପକ୍ଷରୁ କୌଣସି ଡିମାଣ୍ଡ?
ନା, ଯାହା ଆମେ ସୂଚନା ନେଉଛୁ ମନ୍ଦାକିନୀ, କୌଣସି ଡିମାଣ୍ଡ ନାହିଁ। ଯାହା ଆମେ କାଲି ଯିଏ ଅପହୃତ ଯୁବକ ଆଦର୍ଶ ବେହେରା ରହିଛି ତାଙ୍କ ପତ୍ନୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ବାପା ମାଙ୍କ ସହିତ ଆଲୋଚନା କରିଥିଲୁ, ସେ ଏପର୍ଯ୍ୟନ୍ତ କୌଣସି ଡିମାଣ୍ଡ କରିନାହାନ୍ତି। ଯେହେତୁ ସେ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ, ଗୃହ ଯୁଦ୍ଧ ଯୋଗୁଁ ପ୍ଲାଷ୍ଟିକ କମ୍ପାନୀଟି ବନ୍ଦ ହେଇଯାଇଥିଲା। ଦୀର୍ଘ ଦିନ ବନ୍ଦ ହେବା ପରେ ୟାଙ୍କ ପାଖରେ ପଇସାର ଅଭାବ ରହିଥିଲା ଏବଂ ଯେତେବେଳେ ମାଲିକ ସହିତ ଯୋଗାଯୋଗ କରିଥିଲେ, ମାଲିକଙ୍କର ଅନୁରୋଧ କ୍ରମେ ଏ ଘରୁ ବାହାରିକି ଯାଇଥିଲେ କମ୍ପାନୀକି ଏବଂ କମ୍ପାନୀରୁ ଫେରିବା ସମୟରେ ସେଇ ସମୟରେ ଗୃହବନ୍ଦୀ ଯେଉଁମାନେ ରହିଛନ୍ତି ଆତଙ୍କବାଦୀ, ସେମାନେ ତାକୁ ନେଇ ଯାଇଥିଲେ ଏବଂ ତାକୁ ଗୃହବନ୍ଦୀ କରି ରଖିଛନ୍ତି। କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଯାହା ଆଲୋଚନା କରିଥିଲୁ, ଏପର୍ଯ୍ୟନ୍ତ କୌଣସି ଡିମାଣ୍ଡ କିଛି ହେଇନି। କେବଳ ସେ ଏତିକି ଭିଡିଓ ବାର୍ତ୍ତା ମାଧ୍ୟମରେ ଜାରି କରିଛନ୍ତି, ଯଦି ସରକାର ଚାହିଁବେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାହିଁବ।
ଓକେ ମାନସ, ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଘଟଣା ଉପରେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ମାନସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।